ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ଚାଷୀ ଉପରେ ଆଜ୍ଞା ଶୋଷଣ କରୁଛନ୍ତି, ତାଙ୍କ ରକ୍ତକୁ ଶୋଷି ନେଉଛନ୍ତି। ମିଲର ମାନେ ଡାଇରେକ୍ଟ ଚାଷୀକୁ ଧମକ ଦେଉଛନ୍ତି, ଯଦି ଗୋଟେ କୁଇଣ୍ଟାଲ 8 କେଜି ଧାନ କଟିଂ ଛଟି ନ ଦେବ, ଧାନ ଘରକୁ ନେଇ ପଳା, ତମ ଧାନ ଯିବନି। ଚାଷୀକୁ ଭୟଭୀତ କରୁଛନ୍ତି।
ଧାନ କିଣିବା ପୂର୍ବରୁ ବହୁତ ଥର ଆମେ କଲେକ୍ଟର ସାଙ୍ଗରେ ବସିଛୁ। ବାରମ୍ବାର କୁହାଯାଇଛି ଯେ ମିଲରଙ୍କୁ ଡାକ, ପ୍ରଶାସନ ସହିତ ଆମେ ବସିବୁ, ଆମେ ଚାଷୀ ହେଲା। ଯେ କଟିଂଟା କେଉଁ କାରଣରୁ ହେଉଛି ଯେ ଏଫ୍ଏକ୍ୟୁ ଯେଉଁ ନାଁରେ ଯେଉଁ ଲୁଟତରା ଚାଲିଛି, ଏଫ୍ଏକ୍ୟୁ ମାନେ ଯେଉଁଠି 10 କିଲୋ ଅଳିଆ ଆବର୍ଜନା ରହିବ। ଆମେ ଧାନ ଆଣୁଛୁ, ପ୍ରାକ୍ଟିକାଲ ଆପଣଙ୍କ ସାମ୍ନାରେ ଗୋଟେ କୁଇଣ୍ଟାଲ ଧାନ ନିଆଯାଉ ଓଜନ କରିକି, ତା ଦେହରୁ କେତେ କିଲୋ ବାହାରୁଛି? କେଉଁଠି ଅତି ଜୋର ଏପଟ ସେପଟ ଧାନ ମାନେ ତ ଧୂଳି ରହିବ, କିଲୋ 2 କିଲୋ ବାହାରିବ କି ନ ବାହାରିବ। ଏ ଧାନ ଯେଉଁ ଏଫ୍ଏକ୍ୟୁ ନାଁରେ ଯେଉଁ ଲୁଟ୍ ଚାଲିଛି, ବର୍ତ୍ତମାନ ମିଲର ମନା କରିଦେଇ କାଲିଠାରୁ ଆମେ ଧାନ କିଣିବୁ ନାହିଁ।